ସରିଲା ଐତିହାସିକ ଭଦ୍ରକାଳୀ ପୂଜା। ଭଦ୍ରକ ସହରର ଚରମ୍ପାଠାରେ ଆୟୋଜିତ ହେଉଥିବା ମେଳାର ମଧ୍ୟ ଆଜି ଶେଷ ହୋଇଛି। ଗତକାଲି ମଣ୍ଡପଗୁଡ଼ିକରେ ମା ମଧ୍ୟରାତ୍ରି ପର୍ଯ୍ୟନ୍ତ ଦର୍ଶନ ଦେବା ପରେ ବିସର୍ଜନ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଅନେକ ମଣ୍ଡପରେ ସକାଳୁ ସ୍ୱତନ୍ତ୍ର ନୀତିକାନ୍ତି ସହିତ ମାଙ୍କର ବିସର୍ଜନ କରାଯାଇଛି। ସମସ୍ତ ମେଢ଼ ଚରମ୍ପା ଷ୍ଟେସନ ନିକଟରୁ ଭସାଣି ଶୋଭାଯାତ୍ରାରେ ବାହାରିଥିଲେ। ପ୍ରଶାସନ ଦ୍ୱାରା ନିର୍ମିତ ସ୍ୱତନ୍ତ୍ର ପୁଷ୍କରିଣୀରେ ମାଙ୍କୁ ମେଲାଣି ଦିଆଯାଇଛି।
ବହୁତ ଦୁଃଖ ଲାଗୁଛି, ଯେହେତୁ ମା 9 ଦିନ ହେଲା ଆମ ପାଖରେ ଥିଲେ, ତାଙ୍କରି ପାଇଁ ଲକ୍ଷାଧିକ ଭକ୍ତ ଏକଜୁଟ ହେଇପାରୁଥିଲେ, ସମାଗମ ହେଉଥିଲେ, ଖୁସିବାସ ହେଇପାରୁଥିଲେ। ଆଜି ମା ମେଲାଣି ନେଉଛନ୍ତି, ବହୁତ ଦୁଃଖ ବି ମନ ଦୁଃଖ ହେଉଛି। ଏତିକି ଡାକୁଛି ମାଙ୍କ ପାଖରୁ, ମା ଗଲାବେଳେ ସବୁ କଷ୍ଟ ଦୁଃଖ ଏବଂ ସବୁ ରୋଗ ବେରୋଗ ଲୋକଙ୍କୁ ଭଲ ରଖନ୍ତୁ।
ସୁରୁଖୁରୁରେ ଚଲେଇଛନ୍ତି, ସମସ୍ତେ ତ ଅଛନ୍ତି। କଲେକ୍ଟର ବି ସକାଳେ ଆସିଥିଲେ, ବୁଲିକି ଯାଇଛନ୍ତି। ଆଉ ଭସାଣି ସହିତ ତାଙ୍କ ଉରୁସ ପର୍ବ ଯିଏକି ଦୁଇଟା ଯାକ ପୁରା ମିଶିକି ବଡ଼ ଯେ ଆମେ ଭାବୁଥିଲୁ ତ ପ୍ରବଳ ଜାମ୍ ହେବ ଆଉ ଲୋକ ହଇରାଣ ହେବେ, କିନ୍ତୁ ବହୁତ ସୁରୁଖୁରୁରେ ଅଛି, ଭଲରେ ଅଛି ଆଉ ଶାନ୍ତି ଶୃଙ୍ଖଳାରେ ଚାଲିଛି। ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ।